ସାର୍ଟିଫିକେଟ୍ର ପଞ୍ଜୀକରଣ ନମ୍ବର ସହ ଆଧାର ଲିଙ୍କ ପାଇଁ ବେସରକାରୀ ନର୍ସିଂ କଲେଜରୁ ପାସ୍ କରିଥିବା ନର୍ସକୁ ଆଜି ହଟହଟା ହେବାକୁ ପଡ଼ିଛି। କଟକ ଏସ୍ସିବିକୁ ଆସି ଏମାନେ ବେଶ୍ ହଇରାଣ ହୋଇଛନ୍ତି। କୌଣସି ପୂର୍ବ ସୂଚନା ନ ଦେଇ ଆଜି ଏସ୍ସିବିରେ ହେଉଥିବା ଆଧାର ଲିଙ୍କ କାର୍ଯ୍ୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଥିଲା। ଫଳରେ ପଞ୍ଜୀକରଣ ପାଇଁ ଆସିଥିବା ନର୍ସମାନଙ୍କ ଭିତରେ ଦେଖାଦେଇଥିଲା ଅସନ୍ତୋଷ। ଆସନ୍ତା 30 ତାରିଖ ସୁଦ୍ଧା ସାର୍ଟିଫିକେଟ୍ ପଞ୍ଜୀକରଣ ନମ୍ବର ସହ ଆଧାର ଲିଙ୍କ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅନ୍ୟ ମେଡିକାଲ କଲେଜରେ ଏହା ଜାରି ରହିଛି, କିନ୍ତୁ ଏସ୍ସିବିରେ ଆଜି ଏହାକୁ ବନ୍ଦ କରିଦିଆଯାଇଛି। ତେବେ ହଠାତ୍ କାହିଁକି ଏଭଳି ନିଷ୍ପତ୍ତି ହେଲା ବୋଲି ନର୍ସମାନେ ପ୍ରଶ୍ନ କରିଛନ୍ତି। ଏନେଇ ଏସ୍ସିବି ନର୍ସିଂ ସ୍କୁଲ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଏଠି ରେଜିଷ୍ଟ୍ରେସନ ନମ୍ବରଟା ଆଧାର ଲିଙ୍କ ହେଉଛି। ଯଦି ଆମେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ଆଧାର ଲିଙ୍କ କରିବାକୁ, ଯଦି ଆଧାର ଲିଙ୍କ ଆମେ ନ କରିବୁ, ତାହେଲେ ଆମେ ତ ଗଭର୍ଣ୍ଣମେଣ୍ଟ ମାନେ ଆପ୍ଲାଏ କରିପାରିବୁନି। ତ ଆମେ ଯେଉଁ ପଢ଼ିଛୁ 3 ବର୍ଷ, ଆମେ କରିବୁ କ'ଣ? ଯଦି ତମେ ବନ୍ଦ କରିଦେଉଛ, ଗଭର୍ଣ୍ଣମେଣ୍ଟ ବି ଜାଣିନି ଏଇଟା ବନ୍ଦ ହେଇଛି ବୋଲି। ଯଦି ବନ୍ଦ ହେଇଛି, ଆମକୁ ଇନଫର୍ମେସନ୍ କାହିଁ? ନା କି ନ୍ୟୁଜ୍ ପେପର, ନା କି ୱେବସାଇଟ୍, କେଉଁ ୱେବସାଇଟ୍ ବି ଆମକୁ ମାନେ ଜଣା ହିଁ ନାହିଁ ଆମର ମାନେ ବନ୍ଦ ହେଇଛି। ଯଦି ବନ୍ଦ ଥାନ୍ତା, ଆମେ ତାହେଲେ ଡ୍ୟୁଟି ଅଫ୍ କରିକି କି ଯାହା ବି କରିକି ଆମେ କେମିତି ଆସିଛୁ କ'ଣ ପାଇଁ?
ଆମେ କାଲି ରାତିରୁ ଆସିଛୁ। ଆସିଲା ବେଳକୁ ସକାଳୁ ଦେଖିଲା ବେଳକୁ ଏଠି ନୋଟିସ୍ ମରା ହେଇଛି ଯେ ଆଜି ବନ୍ଦ ଅଛି। କ'ଣ ପାଇଁ ବନ୍ଦ ଅଛି ସେ ବିଷୟରେ ଆମେ କିଛି ଜାଣିନୁ। ଯେତେବେଳେ ସିକ୍ୟୁରିଟି ଭାଇକୁ ପଚାରିଲୁ କ'ଣ ପାଇଁ ବନ୍ଦ ଅଛି, ସେ କହିଲେ ନା ଆଜି ହେବନି କହିକି।